ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେ ସକ୍ଷମ ରହିଛି ଏବୋଲାକୁ ପ୍ରିଭେଣ୍ଟ କରିବା ପାଇଁ?
ଶୁଣନ୍ତୁ, ତାକୁ ନେଇକିରି ଗଭର୍ଣ୍ଣମେଣ୍ଟର ଯୋଉ ସିଷ୍ଟମ ଗୁଡାକ ଅଛି, ସେ ସିଷ୍ଟମର ଲୋକଙ୍କୁ ସଚେତନ କରାଉ। ଖାଲି ଏବୋଲାକୁ ଡରାଇଲେ ହବନି, ବିଭିନ୍ନ ହେଲ୍ଥ ସିକିଂ ବିହେଭିୟର ଗୁଡାକ କୁହାଯାଉ। ଖାଲି ଏବୋଲାକୁ ଏବୋଲା ଆସିଲା, ଏବୋଲା ସିକିଂ ହେଲ୍ଥ ସିକିଂ ବିହେଭିୟର କରିବୁ। ଆମେ ନର୍ମାଲି ହେଲ୍ଥ ସିକିଂ ବିହେଭିୟର କଣ ରହିବା ଦରକାର, ଆମେ କେମିତି ଖାଇବା ଦରକାର, କଣ ଖାଇବା ଦରକାର, କେମିତି ଶୋଇବା ଦରକାର, ହାତ କେମିତି ଧୋଇବା ଦରକାର, କେତେବେଳେ ହାତ ଧୋଇବା ଦରକାର, ଇଏ ନର୍ମାଲ ସିକିଂ ବିହେଭିୟର ଲୋକଙ୍କୁ ଶିଖାଯାଉ। ଆମେ ଖାଲି ଏବୋଲା ନାଁରେ ଶିଖେଇଲେ ପୁଣି ଲୋକ ଆହୁରି ଭୟଭୀତ ହେବେ, ତା ଉପରେ ଲୋକଙ୍କର ଭ୍ରାନ୍ତ ଧାରଣା ଆହୁରି ବଢିବ। ଗତ ଥର ଭଳିଆ ତାଳି ବଜେଇବେ, ଶଙ୍ଖ ଭଙ୍ଗିବେ, ଏସବୁ କରିବେ, ଲୋକ ଅନନେସେସରି କାମ କରିବେ। ତେଣୁ ବେଟର ହଉଛି ନର୍ମାଲ ଯୋଉ ସିଷ୍ଟମ ଭିତରେ ଆମେ ଲୋକମାନଙ୍କୁ କରାଯାଉ ଏବଂ ହେଲ୍ଥ ସିଷ୍ଟମକୁ ରେଡି କରାଯାଉ। ହସ୍ପିଟାଲ ଗୁଡାକରେ ବେଡ ନାହିଁ, ଡାକ୍ତର ନାହାନ୍ତି, ଡାଇଗ୍ନୋସିସ୍ ପାଇଁ ଇକ୍ୱିପମେଣ୍ଟ ନାହିଁ, ଇକ୍ୱିପମେଣ୍ଟ ଥିଲେ ତାକୁ ଚଳେଇବା ପାଇଁ ଟେକ୍ନିସିଆନ ନାହାନ୍ତି। ଏଗୁଡାକୁ ସୁଦୃଢ କରାହଉଛି ଏବଂ ଗ୍ରାସରୁଟରେ ପବ୍ଲିକ ହେଲ୍ଥ ସିଷ୍ଟମକୁ ସୁଦୃଢ କରାଯାଉ।
ଏବେଠାରୁ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସଜାଗ ହେବାର ଆବଶ୍ୟକତା ରହିଛି କି?
ନିହାତି ସଜାଗ। ଯଦି ସେପଟେ ହେଲାଣି, ମୋବିଲିଟି ବଢୁଛି, ରୋଗ କାହିଁ ଏଠି ନ ହବ? ତେଣୁ ତା ଆଗରୁ ଆମେ ପ୍ରସ୍ତୁତ ହେଇକି ରହିବା ଦରକାର। ଆଉ ସେତେବେଳେ ହେଲା ପରେ ଯେମିତି କୋଭିଡ ସମୟରେ ଅକ୍ସିଜେନ ପାଇଁ ସେତେବେଳେ ଚିନ୍ତା କରିବ, ଏବେରୁ ଆମେ କାହିଁ ନ କରିବା? ଆମେ ଯଦି ଜାଣୁଛୁ ଆଉ କୋଉ ଜାଗାରେ ସେ ରୋଗ ହେଲାଣି ଏବଂ ଆମ ଗ୍ଲୋବାଲ ଖୋଲା ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ କେତେବେଳେ ସେ ଭାଇରସ ଏଠିକି ବି ଆସିପାରେ, ତା ଆଗରୁ ଆମେ କାହିଁ ଆମ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଥେନ କରିକି ନ ରଖିବା? ଆମର ପବ୍ଲିକ ହେଲ୍ଥ ସିଷ୍ଟମ, ଆମର ଡାକ୍ତରଖାନା ଗୁଡାକୁ ଆମେ କାହିଁକି ରେଡି କରିକି ରଖୁନୁ ଏପର୍ଯ୍ୟନ୍ତ?